ସାଂସଦ ପ୍ରତାପ ଷଡ଼ଙ୍ଗୀ ଅସୁସ୍ଥ, ଆଇସିୟୁରେ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଫକୀରମୋହନ ମେଡିକାଲ କଲେଜରେ ଚିକିତ୍ସାଧୀନ। 3 ଦିନ ହେବ ଥଣ୍ଡା ଏବଂ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ଆଜି ଦୁର୍ବଳ ଅନୁଭବ କରିବାରୁ ମେଡିକାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। କିଛିଦିନ ତଳେ ମଧ୍ୟ ସେ ଅସୁସ୍ଥ ଅନୁଭବ କରିଥିଲେ। ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏବଂ ସୁସ୍ଥ ହୋଇ କର୍ମକ୍ଷେତ୍ରରେ ସେ ଯୋଗ ଦେଇଥିଲେ। ଏବେ ପୁଣି ଅସୁସ୍ଥ ହେବାରୁ ଏଫ୍ଏମ୍ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ।
ତାଙ୍କର ଗୋଟେ ଚେଷ୍ଟରେ ଇନଫେକ୍ସନ୍ ବାହାରିଛି। କିଛି ଦିନ ହେଲା ସେ ଜ୍ୱରରେ ପୀଡ଼ିତ ଥିଲେ। ଆଜି ତାଙ୍କର ଟିକେ କାଶ ବଢ଼ିଲା, ତାଙ୍କ ଦେହ ଅସୁସ୍ଥ ଥିଲା, କାଲି ରାତିରେ ବି ଜ୍ୱର ଆସିଥିଲା। ସେଥିପାଇଁ ସେ ଆଜି ଚେକଅପ୍ ପାଇଁ ଆସିଥିଲେ। ଦେଖିଲାବେଳକୁ ଆମେ ଚେଷ୍ଟ ଇନଫେକ୍ସନ୍ ବାହାରିଲା, ଏକ୍ସରେ ଗୋଟେ କଲୁ, ଦେଖିଲାବେଳକୁ ଚେଷ୍ଟ ଇନଫେକ୍ସନ୍ ଅଛି, ହାଇ ଟେମ୍ପରେଚର ଅଛି। ତେଣୁ ତାଙ୍କୁ ଆମେ ରଖିଛୁ ଅବଜରଭେସନରେ। ଯଦି ସବୁ ଠିକ୍ ଠିକ୍ ସୁସ୍ଥ ଅଛନ୍ତି, ଯଦି କିଛି ଅସୁବିଧା ନହେଲା ତାଙ୍କୁ ଆମେ ଔଷଧ ଦେଇକି।
2016 ବିମୁଦ୍ରୀକରଣକୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ଚିଟ୍। କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତି ଯଥାର୍ଥ ବୋଲି କହିଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ସମସ୍ତ 58 ପିଟିସନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 4 ଜଣ ବିଚାରପତି ବିମୁଦ୍ରୀକରଣ ସପକ୍ଷରେ ଏବଂ ଜଣେ ବିଚାରପତି ବିପକ୍ଷରେ ରାୟ ଦେଇଥିଲେ।
ସୁପ୍ରିମକୋର୍ଟଙ୍କ ବିମୁଦ୍ରୀକରଣ ରାୟ। ବିମୁଦ୍ରୀକରଣକୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। ସାମ୍ବିଧାନିକ ଖଣ୍ଡପୀଠରେ ବହୁମତ ରାୟ। କେନ୍ଦ୍ରର ବଡ଼ ବିଜୟ, ବିରୋଧୀଙ୍କୁ ଶକ୍ତ ଝଟକା।
आज मध्यरात्रि यानी 8 नवंबर 2016 की रात्रि को 12 बजे से वर्तमान में जारी 500 रुपये और 1000 रुपये के करेंसी नोट लीगल टेंडर नहीं रहेंगे, यानी ये मुद्राएं कानूनन अमान्य होगी।
6 ବର୍ଷ ତଳର ବିମୁଦ୍ରୀକରଣକୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। 2016 ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ନୋଟବନ୍ଦୀ ନିଷ୍ପତ୍ତିକୁ ବୈଧ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ବିଚାରପତି ଜଷ୍ଟିସ୍ ଏସ୍ ଏ ନଜିରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିରେ ମୋହର ଲଗାଇଛନ୍ତି। ବିମୁଦ୍ରୀକରଣକୁ ଚ୍ୟାଲେଞ୍ଜ କରି ଦାଏର ସମସ୍ତ 58ଟି ପିଟିସନକୁ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ନୋଟବନ୍ଦୀ କୌଣସି ଆନୁପାତିକତା ସିଦ୍ଧାନ୍ତ ଦ୍ୱାରା ପ୍ରଭାବିତ ହୋଇନଥିଲା। କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କ ମଧ୍ୟରେ 6 ମାସ ଧରି ବିଚାର ବିମର୍ଶ ପରେ ହିଁ ନିଷ୍ପତ୍ତି ନିଆଯାଇଥିଲା। ସାମ୍ବିଧାନିକ ଖଣ୍ଡପୀଠ ରାୟରେ ଉଲ୍ଲେଖ କରିଛନ୍ତି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କର ବିମୁଦ୍ରୀକରଣ ପ୍ରଣୟନ ନେଇ କୌଣସି ସ୍ୱତନ୍ତ୍ର କ୍ଷମତା ନାହିଁ।
And whether there was a reasonable nexus of the measure with the purpose sought to be achieved, and we have held that there was a reasonable nexus. Then, insofar as the third test with regard to alternate measures is concerned, there cannot be any alternate measures for the action which is thought to be done by demonetization.
5 ଜଣିଆ ଖଣ୍ଡପୀଠଙ୍କ ମଧ୍ୟରୁ 4 ଜଣ ବିଚାରପତି ବିମୁଦ୍ରୀକରଣକୁ ସଠିକ୍ ଦର୍ଶାଇଥିବା ବେଳେ ଜଣେ ବିଚାରପତି ଅସହମତ ପ୍ରକାଶ କରିଥିଲେ। ବିମୁଦ୍ରୀକରଣ ସମର୍ଥନରେ ରାୟ ଦେଇଥିଲେ Justice S A Nazeer, Justice B R Gavai, Justice A S Bopanna ଏବଂ ଜଷ୍ଟିସ୍ ଭି ରାମସୁବ୍ରମଣ୍ୟମ। ମାତ୍ର ବିମୁଦ୍ରୀକରଣକୁ ନେଇ ଅସହମତି ପ୍ରକାଶ କରିଥିଲେ ଜଷ୍ଟିସ୍ ବି ଭି ନାଗରତ୍ନା।
कभी कभी बड़े फैसले जब लिए जाते हैं तो कहीं ना कहीं किसी न किसी को कठिनाई होती है, मगर एक सवाल आज भी खड़ा है कि क्या वो जो मुद्दे थे, क्या जो लक्ष्य थे डिमोनेटाइजेशन के, काले धन पर रोक लगाना, करप्शन खत्म करना, क्या वो मुद्दे हम अचीव कर सके हैं कि नहीं?
ସୁପ୍ରିମ ଫଇସଲାକୁ ନେଇ ବିଜେପି ଏବଂ କଂଗ୍ରେସ ମଧ୍ୟରେ ତୁ ତୁ ମେ ମେ। କଂଗ୍ରେସ ପାର୍ଟି ଏବଂ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛି ବିଜେପି। ଜବାବରେ କଂଗ୍ରେସର କହିବା କଥା, ଏହା ବିମୁଦ୍ରୀକରଣର ପ୍ରଭାବକୁ ନେଇ ଫଇସଲା ନୁହେଁ, ବରଂ ପ୍ରକ୍ରିୟା ସମ୍ପର୍କିତ।
कितना बड़ा तूफान हंगामा खड़ा किया गया था कांग्रेस पार्टी ने। एक बात हम बार बार कहते थे और बड़े गर्व से कहते थे, डिमोनेटाइजेशन का उद्देश्य गरीब कल्याण भी है।
कि माननीय सर्वोच्च न्यायालय ने नोटबंदी को सही ठहराया है, मुझे लगता है गलत होगा।
नोटबंदी के फैसले की प्रक्रिया को सही ठहराया है, फैसले पर कोई टिप्पणी माननीय सर्वोच्च न्यायालय ने नहीं की है।
କଳାଧନର ପର୍ଦ୍ଦାଫାଶ ଏବଂ ଆତଙ୍କୀ ଫଣ୍ଡିଂର ମୂଳୋତ୍ପାଟନ ପାଇଁ 2016 ନଭେମ୍ବର 8ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରି 1000 ଏବଂ 500 ଟଙ୍କିଆ ନୋଟ୍ ପ୍ରଚଳନ ଉପରେ ରୋକ ଲଗାଇଥିଲେ, ଯାହାକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଥିଲା ସଙ୍କଟ। Bureau report, News 18 Odia.
Delhi Sultanpuri ଅଞ୍ଚଳରେ ହୋଇଥିବା ଦୁର୍ଘଟଣାକୁ ସବୁ ମହଲରେ ନିନ୍ଦା। ପୋଲିସ ସୁରକ୍ଷା ଉପରେ ଉଠିଛି ବଡ଼ ପ୍ରଶ୍ନ। ମୃତ ଯୁବତୀଙ୍କ ପରିବାର ଲୋକେ ଘଟଣାକୁ ଭିନ୍ନ ଦୃଷ୍ଟିରେ ଦେଖିବା ସହ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ସ୍ଥାନୀୟ ଲୋକେ ପୋଲିସ ଷ୍ଟେସନ ବାହାରେ ପ୍ରତିବାଦ କରିଥିବା ବେଳେ ଏଲଜି ଅଫିସ ବାହାରେ ନାରାବାଜି କରିଛି ଆମ୍ ଆଦମୀ ପାର୍ଟି। ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଦାବି ଉଠିଛି। ଏପଟେ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି ଏବଂ ଏହାରି ମଧ୍ୟରେ ଦିଲ୍ଲୀ ପୋଲିସ ଉପରେ ଛିଡ଼ା ହୋଇଛି ପ୍ରଶ୍ନର ପାହାଡ଼।
ବର୍ଷ ଆରମ୍ଭରୁ କମ୍ପିଛି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ। ସୁଲତାନପୁରୀ ଅଞ୍ଚଳରେ ହୋଇଥିବା ଭୟାନକ ଦୁର୍ଘଟଣା ଓ ଏହାପରେ ଯୁବତୀଙ୍କ ମୃତ୍ୟୁ ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଲୋକେ। ପରିବାରରେ ପଡ଼ିଛି କାନ୍ଦ ବୋବାଳି। ବଢ଼ିଲା ଓ ରୋଜଗାରିଆ ଝିଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ମା ଆଖିରୁ ଲୁହ ଶୁଖିନି, ପାଖରେ ବସି ସାନ ଭାଇ ତୁନି କରାଉଛି। ଭଉଣୀ କିଭଳି ଓ କଣ ବୟାନ କରିବ ତାହା ବି ଜାଣିପାରୁନି। ଏ ହେଉଛି ଦିଲ୍ଲୀ ଅମନ ବିହାରର ଦୃଶ୍ୟ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯୁବତୀଙ୍କ ପରିବାର ଲୋକଙ୍କ କହିବା କଥା, ଝିଅ ସବୁଦିନ ପରି ଜାନୁଆରୀ 31 ତାରିଖରେ କର୍ମକ୍ଷେତ୍ରକୁ ଯାଇଥିଲା, ଆଉ ଫେରିବା ସମୟରେ ସେ ଅଫେରା ରାଇଜର ବାଟୋଇ ହୋଇଗଲା। ପ୍ରବଳ ଥଣ୍ଡା ପାଇଁ ଝିଅ 4ରୁ 5ଟି ଡ୍ରେସ୍ ପିନ୍ଧିଥିଲା, ଯାହାର କୌଣସି ଚିହ୍ନବର୍ଣ୍ଣ ମିଳୁନାହିଁ। ଝିଅର ଚପଲ ଓ ଚୁଟିର ପତା ବି ପାଉନି ପୋଲିସ। ଏଣୁ ଏହା ଦୁର୍ଘଟଣା ନୁହେଁ, ଏହାକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ପରିବାର ଲୋକେ।
एक्सीडेंट था तो कपड़े चार चार पहन रहा है आज के जमाने में बच्चा, चाहे आप हो चाहे कोई हो, चार पांच कपड़े पहन रहा है, ठंड इतनी है। उसके तन पे एक कपड़ा तक नहीं था। किस तरीके का एक्सीडेंट है, जैकेट भी पहना के उनने, इनर भी पहना के, टी शर्ट भी डाल के, किस तरीके का एक्सीडेंट है जो चार कपड़े फट गए तन के, और पैंट वैंट जो अलग, जूते इतने मोटे मोटे पहन के गई थी ब्लैक कलर के।
ଦୁର୍ଘଟଣାକୁ ସବୁ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଦିଲ୍ଲୀ ମସଗୁଲ ଥିବାବେଳେ କିଭଳି ଦ୍ରୁତଗତିରେ ଚାଲିଥିବା ଗାଡ଼ି ଉପରେ ପୋଲିସର ନଜର ପଡ଼ିଲାନି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ପୋଲିସର ପାଟ୍ରୋଲିଂ ଉପରେ ମଧ୍ୟ ଉଠିଛି ପ୍ରଶ୍ନ। ଯେତେବେଳେ ଗୋଟିଏ କାର ଜଣେ ଯୁବତୀଙ୍କୁ 4 କିଲୋମିଟର ଘୋଷାରି ଘୋଷାରି ନେଉଥିଲା, ସେତେବେଳେ ପୋଲିସ କଣ କରୁଥିଲା ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ସୁଲତାନପୁରୀ ଥାନା ଘେରିବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପରିବାର ଲୋକଙ୍କୁ କ୍ଷତିପୂରଣ ମିଳିବା ସହ ଅଭିଯୁକ୍ତଙ୍କୁ ଫାଶୀ ମିଳୁ ବୋଲି କହିଛନ୍ତି ଲୋକେ।
हम चाहते हैं हमारी लड़की जैसे मरी है उसे भी मौत सजा होनी चाहिए, ठीक है। हम इससे बाद मेरी भी बेटी है, अगर मैं गलत भेजूंगी तो इस तरह का डर लगा रहेगा क्या? सबकी सौ मजबूरी होती है, किसी का पापा नहीं होता। इस लड़की का पापा को खत्म हुए 9 साल हो गई, माँ बीमार पड़ी है, छोटे छोटे बहन भाई पाल रही थी, काम करके आती थी, अपने बहन भाई पाल रही थी।
ଘଟଣା ସାମ୍ନାକୁ ଆସିବା ପରେ ଦିଲ୍ଲୀ ପୋଲିସ ଉପରେ ଛିଡ଼ା ହୋଇଛି ପ୍ରଶ୍ନର ପାହାଡ଼। ଦିଲ୍ଲୀ ମହିଳା କମିଶନ ମୁଖ୍ୟ ସ୍ୱାତି ମାଲିୱାଲ କହିଛନ୍ତି, ପୋଲିସ ଏହା ସ୍ପଷ୍ଟ କରିବା ଜରୁରୀ, କଣ ଯୁବତୀକୁ ଖରାପ ବ୍ୟବହାର କରିଥିଲେ ଯୁବକ? କେତେ କିଲୋମିଟର ପର୍ଯ୍ୟନ୍ତ ଘୋଷାରି ଘୋଷାରି ନେଇଥିଲେ? କଣ ରାସ୍ତାରେ କୌଣସି ଚେକ୍ ପୋଷ୍ଟ ଓ ପୋଲିସ ନଥିଲେ? କାହିଁକି ପୋଲିସ ପାଟ୍ରୋଲିଂ ହେଉନଥିଲା? ଫୋନ କଲ୍ ଯିବା ପରେ କି ଆକ୍ସନ ନେଇଥିଲା ପୋଲିସ? ନୂଆବର୍ଷ ପାଇଁ କିଭଳି ସୁରକ୍ଷା ବ୍ୟବସ୍ଥା ହୋଇଥିଲା? ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ମାମଲା ରହିଛି କି ନାହିଁ? ଏହାର ଜବାବ ମାଗିଛନ୍ତି ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା।
सबसे पहले तो दिल्ली पुलिस ये बताए कि लड़की के साथ यौन शोषण हुआ था या नहीं। दूसरा, वो ये बताएं कि कितने किलोमीटर तक लड़की को घसीटा गया है। तीसरा, मुझे ये बताएं कि क्या इतने किलोमीटर तक कोई पीसीआर वैन खड़ी नहीं थी, कोई चेक पोस्ट नहीं था जिन्होंने उन आदमियों को रोकने की कोशिश करी हो? चौथा, वो ये बताएं कि क्या कार्यवाही करी गई, जैसे ही जब कॉल आई पहली पीसीआर के ऊपर तो क्या एक्शन लिया गया?
5 अभियुक्तों को गिरफ्तार किया है। इसमें एक मेडिकल बोर्ड कॉन्स्टिट्यूट कराया जा रहा है, जिसकी की रिपोर्ट के आधार पर फर्दर इन्वेस्टिगेशन होगा। इसके साथ साथ जो भी हमारी फॉरेंसिक टीम्स हैं, उनका असिस्टेंस लिया जा रहा है। इसके अलावा जो 5 एक्यूज्ड हैं, इनकी 3 दिन की पुलिस कस्टडी मिली है।
ବାପା ଆରପାରିକୁ ଚାଲି ଯାଇଥିବା ବେଳେ ମାର ଦୁଇଟି କିଡନୀ ଖରାପ। ତିନି ଭଉଣୀ ଓ ଦୁଇ ଭାଇଙ୍କୁ ମଣିଷ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ ଅମନ ବିହାରର 20 ବର୍ଷିୟା ଯୁବତୀ। ହେଲେ ମସଗୁଲ ଥିବା ଯୁବକ ଚଢ଼ାଇ ଦେଲେ ଗାଡ଼ି ଆଉ ଚାଲିଗଲା ଯୁବତୀଙ୍କର ଜୀବନ। ଏବେ ନ୍ୟାୟ ଅପେକ୍ଷାରେ ପରିବାର ଲୋକେ। କ୍ଷତିପୂରଣ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। Bureau report, news 18 Odia.
ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ ଏବଂ ଫେବୃଆରୀ 1ରେ ଉପସ୍ଥାପିତ ହେବ କେନ୍ଦ୍ର ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ପ୍ରଥମ ଦିନରେ ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ବିଭିନ୍ନ ପର୍ଯ୍ୟାୟରେ ଏପ୍ରିଲ 6 ଯାଏଁ ଚାଲିବ ଅଧିବେଶନ। ଜାନୁଆରୀ 31ରୁ ଫେବୃଆରୀ 10 ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ଅଧିବେଶନ। ସେହିଭଳି ମାର୍ଚ୍ଚ 6ରୁ ଏପ୍ରିଲ 6 ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କ ବାସଭବନ ନିକଟରୁ ମିଳିଲା ବମ୍ ସେଲ୍। ଚଣ୍ଡିଗଡ଼ ବାସଭବନ ନିକଟ ହେଲିପ୍ୟାଡ୍ ପରିସରରେ ଥିବା ଆମ୍ବ ବଗିଚାରୁ ଏହି ବମ୍ ସେଲ୍ ମିଳିଛି। ଜଣେ ବ୍ୟକ୍ତି ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ବୋମା ନିଷ୍କ୍ରିୟକାରୀ ଟିମ୍ ନେଇ ତଦନ୍ତ ଚଳାଇଛନ୍ତି ଚଣ୍ଡିଗଡ଼ ଏବଂ ମୋହାଲି ପୋଲିସ। ସେନାକୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି। ସେନାର ୱେଷ୍ଟର୍ଣ୍ଣ କମାଣ୍ଡ ତଦନ୍ତର ଦିଗ ଛାନଭିନ କରୁଛି ଏବଂ ସୁରକ୍ଷା ପାଇଁ ଅଧିକ ସଂଖ୍ୟାରେ ପୋଲିସ ନିୟୋଜିତ ହୋଇଛନ୍ତି। ବମ୍ ସେଲ୍ ମିଳିଥିବା ବେଳେ ବାସଭବନରେ ନଥିଲେ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ପୂର୍ବରୁ ମଧ୍ୟ ଏହି ଏରିଆରେ ଏଭଳି ବମ୍ସେଲ୍ ପଡ଼ିଥିବା ନଜରକୁ ଆସିଛି। ବମ୍ ମିଳିଥିବା ସ୍ଥାନରୁ ମାତ୍ର 2 କିଲୋମିଟର ଦୂର ହେଉଛି ଭଗବନ୍ତ ମାନ ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ ବାସଭବନ। ରଜିନ୍ଦରା ପାର୍କ ନିକଟରେ ଥିବା ହେଲିପ୍ୟାଡ୍ ବ୍ୟବହାର କରନ୍ତି ଭଗବନ୍ତ ମାନ ଏବଂ ମନୋହରଲାଲ ଖଟ୍ଟର।
तो अभी उसको सिक्योर कर लिया हमें और अभी ये इन्वेस्टिगेशन का पार्ट है, अभी पता कर रहे हैं कि कहाँ ऐसे यहाँ तक पहुँचा कैसे।
जी तो सर, अब इसका क्या करेंगे, मतलब कि आर्मी वगैरह?
कुछ नहीं, अभी इसकी कार्रवाई है कि we will make it a safe and sound। हमने उसको with the help of police, bomb squad के साथ मिलके हमारी टीम ने इसको हमने कवर कर दिया है।
जी।
अब आर्मी वाले आएंगे and they will take care of it।
तो सर, प्राइमरी में देखकर कुछ लग रहा है कि किस तरह का ये शेल है, कहाँ का, आर्मी का है या किस तरह का, कुछ ऐसा प्राइमरी?
नहीं, ये तो अभी this is the matter of defence only।
Okay.
Police अभी इन्वेस्टिगेट करेगी यहाँ कैसे आया और वो डिफेंस वाले बताएंगे कि किसका है, किसका नहीं है।
जी।
सर, जैसे पॉपुलेटेड एरिया, लोगों को रोका जा रहा है पास में जाने से?
हाँ, बिल्कुल बिल्कुल, वो तो अभी अभी यहाँ पे कॉर्डन ऑफ हो जाएगा पूरा, पुलिस की टीम लग जाएगी यहाँ पे एरिया की।
9 ଦିନର ବିରତି ପରେ ପୁଣି କାଲିଠୁ ଆରମ୍ଭ ହେବ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିବ ଏହି ଯାତ୍ରା। କାଲି ଦିଲ୍ଲୀରୁ ଆରମ୍ଭ ହୋଇ ଉତ୍ତରପ୍ରଦେଶରେ ପ୍ରବେଶ କରିବ ଭାରତ ଯୋଡ଼ୋ ଯାତ୍ରା। ଭାରତ ଯୋଡ଼ୋ ଯାତ୍ରାକୁ ସଫଳତା ମିଳିବା ନେଇ ଆଶା ରଖିଛି କଂଗ୍ରେସ। ଏପଟେ ସାମିଲ ହେବା ପାଇଁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଓ ବହୁଜନ ସମାଜବାଦୀ ପାର୍ଟି ସୁପ୍ରିମୋ ମାୟାବତୀଙ୍କୁ ନିମନ୍ତ୍ରଣ କରିଥିଲା କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ନିମନ୍ତ୍ରଣ ପତ୍ରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଖିଳେଶ ଓ ମାୟାବତୀ। ଅଖିଳେଶ ଟ୍ୱିଟ୍ କରି ରାହୁଲଙ୍କୁ ଧନ୍ୟବାଦ ଦେବା ସହିତ ଏହି ଯାତ୍ରା ସଫଳ ହେବା ନେଇ କାମନା କରିଛନ୍ତି। ସେ କହିଛନ୍ତି, ଭାରତ ସବୁବେଳେ ପ୍ରେମ, ଅହିଂସା, ସହଯୋଗ ଏବଂ ସଦ୍ଭାବନା ଉପରେ ବିଶ୍ୱାସ କରେ। ମୁଁ ଆଶା କରୁଛି ଭାରତ ଯୋଡ଼ୋ ଯାତ୍ରା ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ସେଭଳି ମାୟାବତୀ ଟ୍ୱିଟ୍ କରି ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେବା ସହିତ ଭାରତ ଯୋଡ଼ୋ ଯାତ୍ରା ପାଇଁ ଶୁଭକାମନା ଜଣାଇଛନ୍ତି। ତେବେ ଅଖିଳେଶ ଏବଂ ମାୟାବତୀ ଏହି ଯାତ୍ରାରେ ସାମିଲ ହେବେ ନାହିଁ, କିନ୍ତୁ ଏନେଇ ମଧ୍ୟ ପରୋକ୍ଷରେ ସୂଚନା ଦେଇଛନ୍ତି।
Yatra will continue from Delhi on January 3rd, walking through Uttar Pradesh from 3rd to 5th, Haryana from January 6th to 10th again, Punjab from January 11th to 20th, and in between 19 we are spending in Himachal for a day. The Yatra will enter Jammu and Kashmir on the evening of the 20th and end with a flag hoisting on Srinagar on the 13th of January.
ଡେରାଡୁନର Max ହସ୍ପିଟାଲରେ ଚାଲିଛି ଦୁର୍ଘଟଣାରେ ଗୁରୁତର ହୋଇଥିବା କ୍ରିକେଟର ରିଷଭ ପନ୍ତଙ୍କ ଚିକିତ୍ସା। ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଲଗାତାର ସୁଧାର ଆସୁଛି ଏବଂ ପନ୍ତଙ୍କୁ ଆଇସିୟୁରୁ ସିଫ୍ଟ କରାଯାଇଛି ଆଉ ତାଙ୍କୁ ପ୍ରାଇଭେଟ ୱାର୍ଡକୁ ସିଫ୍ଟରେ ଭର୍ତ୍ତି କରାଯାଇଛି। 48 ଘଣ୍ଟାରୁ ଅଧିକ ସମୟ ଧରି ସେ ଆଇସିୟୁରେ ଚିକିତ୍ସିତ ହେଉଥିଲେ।
ବିସିସିଆଇ ଲଗାତାର ଭାବରେ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛି। ଏପରିକି ତାଙ୍କୁ ଚିକିତ୍ସା ପାଇଁ ମୁମ୍ବାଇ ଅଣାଯାଇପାରେ। ସେପଟେ ପନ୍ତଙ୍କ ପରିବାର ଲୋକଙ୍କ କହିବା କଥା, ବହୁ ସଂଖ୍ୟାରେ ଲୋକେ ପନ୍ତଙ୍କୁ ଲଗାତାର ଭେଟିବାକୁ ଆସୁଛନ୍ତି, ଫଳରେ ତାଙ୍କୁ ବିଶ୍ରାମ କରିବାକୁ ପର୍ଯ୍ୟାପ୍ତ ସମୟ ମିଳୁନି। ପନ୍ତଙ୍କ ଦେଖାଶୁଣା କରୁଥିବା ମେଡିକାଲ ଟିମ୍ର କହିବା କଥା, ତାଙ୍କୁ ମାନସିକ ଏବଂ ଶାରୀରିକ ଭାବେ ସୁସ୍ଥ ହେବା ପାଇଁ ବିଶ୍ରାମ ନିହାତି ଆବଶ୍ୟକ। ଦୁର୍ଘଟଣା ଯୋଗୁଁ ତାଙ୍କୁ କଷ୍ଟ ଅନୁଭବ ହେଉଛି, ହେଲେ ଲଗାତାର ଦେଖା କରିବାକୁ ଆସୁଥିବା ଲୋକଙ୍କ ସହିତ ସେ କଥା ହେଉଛନ୍ତି, ଫଳରେ ସେ ସୁସ୍ଥ ହେବାକୁ ଅଧିକ ସମୟ ଦରକାର କରିପାରେ। ଏଭଳି ସ୍ଥିତିରେ ତାଙ୍କୁ ବିଶ୍ରାମ ପାଇଁ ଅଧିକ ସମୟର ଆବଶ୍ୟକତା ରହିଛି। 2023 ଆରମ୍ଭରୁ ୟୁକ୍ରେନ୍ ଉପରେ ରୁଷିଆର ଜୋରଦାର ଆକ୍ରମଣ। ନୂଆ ବର୍ଷରେ ଥରି ଉଠିଲା ରାଜଧାନୀ କିଭ୍। ଲଗାତାର ଭାବରେ ମିସାଇଲ ମାଡ଼ କରି ଭୟଭୀତ କରାଇଥିଲେ ପୁତିନ ସେନା। ଆକ୍ରମଣକୁ ସମାଲୋଚନା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। କହିଛନ୍ତି, ରୁଷିଆ ନୁହେଁ, ପୁତିନ ବ୍ୟକ୍ତିଗତ ଭାବରେ ଏହି ଯୁଦ୍ଧ ଲଢୁଛନ୍ତି, ଏଥିରେ ସେ କେବେ ବି ସଫଳ ହେବେନି। ଏପଟେ ୟୁକ୍ରେନ୍କୁ ନ୍ୟୁ ଇୟର ଗିଫ୍ଟ ଦେବାକୁ ଯାଉଛି ଆମେରିକା। ଖୁବ୍ ଶୀଘ୍ର ଜେଲେନ୍ସ୍କି ଯୋଦ୍ଧାଙ୍କୁ ମିଳିବ ଅତ୍ୟାଧୁନିକ ଲଙ୍ଗ ରେଞ୍ଜ ମିସାଇଲ। ସେପଟେ 2023ରେ ଯୁଦ୍ଧ କି ରୂପ ନେବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଓ ଆକଳନ।
ବର୍ଷ ଆରମ୍ଭରୁ ଭୟଙ୍କର ଆକ୍ରମଣ। କିଭ୍ ଉପରେ ଲଗାତାର ମିସାଇଲ ମାଡ଼। ୟୁକ୍ରେନରେ ଶୁଭିଲା ଯୁଦ୍ଧର ସାଇରନ୍। ଆହୁରି ଜୋରଦାର ହେବ ଲଢ଼େଇ। 2022 ଆରମ୍ଭରୁ ଯୁଦ୍ଧ ଦେଖିଥିଲା ସାରା ବିଶ୍ୱ। ୟୁରୋପ ମାଟିରେ ସାମ୍ନାସାମ୍ନି ହୋଇଥିଲେ ଶକ୍ତିଶାଳୀ ରୁଷିଆ ଏବଂ ୟୁକ୍ରେନ। ଅନୁମାନ କରାଯାଉଥିଲା ଖୁବ୍ ଶୀଘ୍ର ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ହେଲେ 10 ମାସରୁ ଅଧିକ ସମୟ ହେଲାଣି, ନା ପଛକୁ ହଟୁଛି ରୁଷିଆ, ନା ସରେଣ୍ଡର କରୁଛି ୟୁକ୍ରେନ। ଯୁଦ୍ଧ 2023ରେ ଆହୁରି ଭୟାନକ ରୂପ ନେବା ନେଇ ସଂକେତ ଦେଇସାରିଛି ରୁଷିଆ। ତାହା ଏଥିରୁ ପ୍ରମାଣିତ ହେଉଛି ଯେ ନୂଆବର୍ଷରେ ୟୁକ୍ରେନ ଉପରେ ରୁଷିଆ ସେନା କରିଛନ୍ତି ଅଲ୍ ଆଉଟ୍ ଆଟାକ୍, ଅର୍ଥାତ୍ ନନ୍ଷ୍ଟପ୍ ଆକ୍ରମଣ କରିଛନ୍ତି ପୁତିନ ସେନା। ୟୁକ୍ରେନ ରାଜଧାନୀ କିଭ୍ ସହ ପ୍ରାୟ ସମସ୍ତ ସହର ଉପରେ ଆକ୍ରମଣ କରିଥିଲା ମସ୍କୋ। ବିଶେଷ କରି ରାତିରେ ଜୋରଦାର ଆକ୍ରମଣ କରାଯାଇଛି। କିଭ୍ରେ 20ରୁ ଅଧିକ ମିସାଇଲ ମାଡ଼ କରିଥିଲେ ମସ୍କୋ ସେନା। ଲଗାତାର ଭାବେ ହୋଇଥିବା ଆକ୍ରମଣରେ ଛାରଖାର ହୋଇଯାଇଛି ୟୁକ୍ରେନ ରାଜଧାନୀ କିଭ୍। କିଭ୍ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ପାୱାର ପ୍ଲାଣ୍ଟ ନଷ୍ଟ ହୋଇଥିବା ବେଳେ ବଡ଼ ବଡ଼ କୋଠା ମାଟିରେ ମିଶିଛି। ମସ୍କୋ ସେନାର ଆକ୍ରମଣ ପରେ ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ସମାଲୋଚନା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ପୁତିନ ଏଭଳି ଆକ୍ରମଣ କରି କ୍ରୂର ମାନସିକତାର ପରିଚୟ ଦେଉଛନ୍ତି। କିଭ୍ ଉପରେ ଆକ୍ରମଣ କରି ପୁତିନ ରୁଷକୁ ବର୍ବାଦ କରୁଛନ୍ତି। ଆଗକୁ ମସ୍କୋର ଆହୁରି କ୍ଷତି ହେବ ବୋଲି ଜେଲେନ୍ସ୍କି କହିଛନ୍ତି। ଏବେ ରୁଷିଆ ଯେଉଁ ଯୁଦ୍ଧ ଲଢୁଛି, ଏହା ରୁଷିଆର ନୁହେଁ, ବରଂ ପୁତିନଙ୍କ ବ୍ୟକ୍ତିଗତ ଲଢ଼େଇ। ଏଭଳି କରି ପୁତିନ ବଞ୍ଚିଥିବା ପର୍ଯ୍ୟନ୍ତ କ୍ଷମତା ନିଜ ହାତରେ ରଖିବା ପାଇଁ ପ୍ରୟାସ କରୁଛନ୍ତି। ରୁଷିଆ ନାଗରିକଙ୍କ କଥା କେବେ ବି ସେ ଚିନ୍ତା କରୁନାହାନ୍ତି। ହେଲେ ୟୁକ୍ରେନ ସେନା କେବେ ବି ପଛଘୁଞ୍ଚା ଦେବେ ନାହିଁ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ଜେଲେନ୍ସ୍କି ପୁଣି ଥରେ ଦୋହରାଇଛନ୍ତି। 2023ରେ ଆହୁରି ବଳିଆନ ହେବ ୟୁକ୍ରେନ। ଆମେରିକା ଦେବ ନ୍ୟୁ ଇୟର ଗିଫ୍ଟ। ନୂଆବର୍ଷରେ ୟୁକ୍ରେନକୁ ମିଳିବାକୁ ଯାଉଛି ନୂଆ ହତିଆର। ଜେଲେନ୍ସ୍କିକୁ ମିଳିପାରେ ଦୂରଗାମୀ କ୍ଷେପଣାସ୍ତ୍ର। ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଗେମ୍ ଚେଞ୍ଜର ହୋଇପାରେ ଏହି ଘାତକ କ୍ଷେପଣାସ୍ତ୍ର। ଏନେଇ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଆମେରିକା ପକ୍ଷରୁ ମିଳିଛି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି। ୟୁକ୍ରେନ ସୀମାରେ ସେନା ଠୁଳ କରିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆମେରିକାକୁ ଲଙ୍ଗ ରେଞ୍ଜ ବା ଦୂରଗାମୀ କ୍ଷେପଣାସ୍ତ୍ର ମାଗିଛନ୍ତି Zelensky. Arm tactical missile system ଦେବା ପାଇଁ ଦାବି କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଏହାଦ୍ୱାରା 300 କିଲୋମିଟର ପର୍ଯ୍ୟନ୍ତ ସେ ଯେକୌଣସି ଟାର୍ଗେଟକୁ ଅତି ସହଜରେ ଲକ୍ଷ୍ୟଭେଦ କରିପାରିବେ। ସବୁ ପ୍ରକାର ଉଦ୍ୟମ ପରେ ବି ଯୁଦ୍ଧ ଥମୁନାହିଁ। ନା ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଯୁଦ୍ଧବିରତି ଘୋଷଣା କରୁଛନ୍ତି, ନା ଆକ୍ରମଣ ବନ୍ଦ କରୁଛି ରୁଷିଆ। ଦୁଇ ଦେଶର ଲଢ଼େଇରେ ବଳି ପଡୁଛନ୍ତି ୟୁକ୍ରେନର ଲକ୍ଷ ଲକ୍ଷ ସାଧାରଣ ନାଗରିକ। ରୁଷିଆର କ୍ଷେପଣାସ୍ତ୍ର ମାଡ଼ରେ ୟୁକ୍ରେନର ଅଧିକାଂଶ ସହର ବର୍ବାଦ ହୋଇଗଲାଣି। ସେହିପରି ପ୍ରାୟ 1 ଲକ୍ଷ ସୈନ୍ୟ ହରାଇ ସାରିଲେଣି ପୁତିନ। ତଥାପି କେହି ପଛଘୁଞ୍ଚା ଦେବାକୁ ପ୍ରସ୍ତୁତ ନାହାନ୍ତି। ଏହାରି ଭିତରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ମସ୍କୋ। କିଭ୍ ମଧ୍ୟ ବଳ ଗୋଟାଇବାରେ ଲାଗିଛି। Bureau report, News 18 Odia.
ସମୟ ପୂର୍ବରୁ ଶୀତ ଗାୟବ। ଜାନୁଆରୀ ମାସରେ ଯଦିଓ ତାପମାତ୍ରା ସ୍ୱାଭାବିକ ବା ତାଠାରୁ କମ୍ ରହିବ, କିନ୍ତୁ ସେତେଟା ଶୀତ ଅନୁଭୂତ ହେବ ନାହିଁ। ଫଳରେ ଦିନରେ ଖରା ଏବଂ ରାତିରେ କମ୍ ଶୀତ ଅନୁଭୂତ ହେବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଜାନୁଆରୀ 14 ପରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ। ସାମୁଦ୍ରିକ ବାୟୁର ପ୍ରଭାବ ଏବଂ ଅସ୍ୱାଭାବିକ ବାୟୁ ଚଳାଚଳ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ପାଣିପାଗ ବିଭାଗ କହିଥିବା ବେଳେ ଖରାଦିନେ ସ୍ଥିତି ଅସମ୍ଭାଳ ହେବା ନେଇ କରିଛି ଆକଳନ।
ଶୀତଦିନେ ରାଜ୍ୟରୁ ଶୀତ ଗାୟବ। କେତେବେଳେ କୁହୁଡ଼ି ତ ଆଉ କେତେବେଳେ ମେଘୁଆ ପାଗ। ମାଘ ମାସରେ ହାଡ଼ଭଙ୍ଗା ଜାଡ଼ ବଦଳରେ ହେଉଛି ଗରମ ଅନୁଭୂତ। ଜାନୁଆରୀ ମାସରୁ ଦିନର ତାପମାତ୍ରା 34 ଡିଗ୍ରୀ ଛୁଇଁଥିବା ବେଳେ ରାତିରେ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 6 ଡିଗ୍ରୀ ଅଧିକ ରହୁଛି। ପାଣିପାଗ ବିଭାଗର ସୂଚନା, ସାମୁଦ୍ରିକ ବାୟୁର ପ୍ରଭାବ ଯୋଗୁଁ ତାପମାତ୍ରା ବଢ଼ିବା ସହ ଶୀତ କମୁଛି। କେବଳ ରାତି ନୁହେଁ, ଦିନର ତାପମାତ୍ରା ବି ବୃଦ୍ଧି ପାଇଛି। ଫଳରେ ରାତିରେ ଶୀତ କମ୍ ହେବା ସହ ଦିନରେ ଟାଣ ଖରା ହେଉଛି। ଜାନୁଆରୀ 14 ମକର ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। ଫଳରେ ଦିନ ବଡ଼ ଓ ରାତି ସାନ ହୁଏ। ଦିନ ବଢ଼ିବା ସହ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ପାଣିପାଗ ବିଭାଗର ସୂଚନା, ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟକୁ ଉଷ୍ମ ଜଳୀୟବାଷ୍ପ ପ୍ରବେଶ କରୁଛି। ବାୟୁମଣ୍ଡଳର ଆର୍ଦ୍ରତା ଯଥେଷ୍ଟ ଅଧିକ ରହୁଛି। ଫଳରେ ତାପମାତ୍ରା ବୃଦ୍ଧି ପାଇଛି। ଦିନର ତାପମାତ୍ରା ମଧ୍ୟ 33ରୁ 34 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଜାନୁଆରୀ ମାସରେ ସାଧାରଣତଃ 27ରୁ 28 ଡିଗ୍ରୀ ତାପମାତ୍ରା ରହିଥାଏ। ହେଲେ ଅସ୍ୱାଭାବିକ ବାୟୁଚଳନ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି।
ରାତ୍ରି ତାପମାତ୍ରା ପ୍ରାୟ ଦୃଷ୍ଟାନ୍ତମୂଳକ ଭାବେ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ରହୁଛି। ତାର ମୁଖ୍ୟ କାରଣ ଏଇ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ତା ପ୍ରଭାବରେ ରାତ୍ରି ତାପମାତ୍ରା ବୃଦ୍ଧି ହୋଇଛି। ଦେଖିବା, ଗତ 24 ଘଣ୍ଟାରେ ଆମର ରହୁଛି ଯେଉଁଟାକି ଯେଉଁ ସର୍ବନିମ୍ନ ଦୃଶ୍ୟମାନ ଦୂରତା ଅନୁଗୁଳରେ 100 ମିଟର ରହିଛି, ଯେଉଁଟାକି ଘନ କୁହୁଡ଼ି ଦୃଶ୍ୟମାନ ହେଇଛି। ସେହିପରି କଟକରେ ମଧ୍ୟ 150 ମିଟର, ବଲାଙ୍ଗୀରରେ 150 ମିଟର। ଅର୍ଥାତ୍ କୁହୁଡ଼ି ଏବଂ ରାତ୍ରି ତାପମାତ୍ରା ଉଭୟ ବର୍ତ୍ତମାନ ଯେଉଁ ପାଣିପାଗକୁ ମୁଖ୍ୟତଃ ଭାବରେ ପ୍ରଭାବିତ କରୁଛି।
ସେପଟେ ପଶ୍ଚିମା ଝଡ଼ର ଅନୁପସ୍ଥିତି ଯୋଗୁଁ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବେଶ କରିପାରୁନାହିଁ। ଫଳରେ ଉତ୍ତର ପଶ୍ଚିମ ଭାଗରେ ତୁଷାରପାତ ଭଳି ସ୍ଥିତି ଥିଲେ ବି ରାଜ୍ୟରେ ଶୀତ ନାହିଁ। ରାଜ୍ୟରେ ଏଭଳି ସ୍ଥିତି ଆହୁରି 3 ଦିନ ରହିବ। ଏହାପରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବା ସହ କୁହୁଡ଼ି ପରିଲକ୍ଷିତ ହେବ। ହେଲେ ଅଧିକ ଶୀତ ଅନୁଭୂତ ହେବ ନାହିଁ। ବିଶେଷକରି ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ।
ସାଧାରଣତଃ ଭାବରେ ଏଇଟା।